ଫ୍ରେଣ୍ଡସ୍, ବହୁତ ସାରା ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଭାଇ, ଆଗକୁ ତ ରିକ୍ରୁଟମେଣ୍ଟ ଆସିବ ବୋଲି ଆପଣମାନେ କହୁଛନ୍ତି କି ଯେମିତି ଓଡ଼ିଶା ଫରେଷ୍ଟ ଗାର୍ଡ଼ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି କି ଆମର ଅଗଷ୍ଟ ମାସରେ ଆସିବ ବୋଲି ତ ବର୍ତ୍ତମାନ ଆମେ ଜାଣିବାକୁ ପାଇଲେ। ତ ଅଗଷ୍ଟ ମାସ ତ ବର୍ତ୍ତମାନ ଦେଖନ୍ତୁ ଅଧା ହେବାକୁ ବସିଲାଣି, ସରିବାକୁ ବସିଲାଣି, ରିକ୍ରୁଟମେଣ୍ଟ କୁଆଡ଼େ ଗଲା? ତାପରେ ଓଡ଼ିଶା ଫାୟାରମ୍ୟାନ୍। ତେବେ ଓଡ଼ିଶା ଫାୟାରମ୍ୟାନ୍ ତ ଆପଣ କହିଥିଲେ ଭାଇ ରିକ୍ରୁଟମେଣ୍ଟ ଆସିବ। ତ ଯେହେତୁ ମୁଁ ଆପଣଙ୍କୁ କହିଥିଲି ଭାଇ ରିକ୍ରୁଟମେଣ୍ଟ ଆସିବ, ଏଇଟା ସିଲେକ୍ସନ୍ ବୋର୍ଡ଼ ଉପରେ ଡିପେଣ୍ଡ କରୁଛି, ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ ଡିପେଣ୍ଡ କରୁଛି। ତେବେ ଆପଣଙ୍କୁ କ'ଣ ମୁଁ କହିଥିଲି ଯେଉଁ ପଛ ଭିଡ଼ିଓରେ ମୁଁ କହିଥିଲି ଏଇଆ ନା, ଯଦି ରିକ୍ରୁଟମେଣ୍ଟ ନ ଆସୁଛି ତାର କାରଣ ମଧ୍ୟ ଏହା ହିଁ ରହିବ, ଯଦି ବା ସାଇକ୍ଲୋନ୍ ହେଲା, କୌଣସି ପ୍ରକାର ଦୁର୍ଭିକ୍ଷ ହେଲା, ତେବେ ରିକ୍ରୁଟମେଣ୍ଟ ଆସିବ ନାହିଁ। ତ ବର୍ତ୍ତମାନ ସେୟା ହିଁ ହେଲା, ମୁଁ ଆପଣଙ୍କୁ କହିଥିଲି ଯାହା ତାହା ହିଁ ହେଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଭାଇ, ରିକ୍ରୁଟମେଣ୍ଟ ଆସିବ କି ନାହିଁ? ଭାଇ, ସେଇ ଗୋଟିଏ କଥା କୁହନ୍ତୁ, ଅଧିକ କାହିଁ କଥା କହୁଛନ୍ତି? ତେବେ ଅଧିକ କଥା ମୁଁ କହିବିନି ଭାଇ, ଗୋଟିଏ କଥା କହୁଛି, ରିକ୍ରୁଟମେଣ୍ଟ ଆସିବ। ତେବେ ଏଇ ରିକ୍ରୁଟମେଣ୍ଟ କେବେ ଆସିବ? ରିକ୍ରୁଟମେଣ୍ଟ ଆସିବ ନିହାତି ରୂପେ, କାହିଁକି ନା ଆପଣଙ୍କ ମନରେ ଭାଇ ପ୍ରଶ୍ନ ଉଠୁଛି ଏଇଟା ଯେ ଡିସେମ୍ବର ପାଖାପାଖିରେ ଇଲେକ୍ସନ୍ ଅଛି। ବର୍ତ୍ତମାନ ଡିସେମ୍ବର ପାଖାପାଖି ଯଦି ଇଲେକ୍ସନ୍ ଅଛି, ବର୍ତ୍ତମାନ ସେଟା କୌଣସି ଫଳାଫଳ ବର୍ତ୍ତମାନ ଜଣାପଡ଼ୁନି କି ଡିସେମ୍ବର ହେବ କି କ'ଣ ହେବ। ତା ସହିତ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ରିକ୍ରୁଟମେଣ୍ଟ ନ ଆସିଲା, ଆଗକୁ ରିକ୍ରୁଟମେଣ୍ଟ ଅଛି, ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ ତାହେଲେ ରିକ୍ରୁଟମେଣ୍ଟ ଆସିବ କି ନାହିଁ? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆପଣମାନଙ୍କ ପାଇଁ। ଯଦି ରିକ୍ରୁଟମେଣ୍ଟ ନ ଆସୁଛି, ଯଦି ଇଲେକ୍ସନ୍ ହେଇଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ତାହେଲେ ରିକ୍ରୁଟମେଣ୍ଟ ସ୍ଥଗିତ ହେଇଯିବ। କାହିଁକିନା ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ମାନେ କ'ଣ ଦେଖନ୍ତୁ, ଯେଉଁ ସରକାର ଗୋଟେ କ୍ଷମତାରେ ଥାଏ, ତ ଯେତେବେଳେ ଇଲେକ୍ସନ୍ ହେଇଯାଏ, ଇଲେକ୍ସନ୍ ହୁଏ, ସେତେବେଳେ କ୍ଷମତାରୁ ସେ ବାହାରିଯାଏ, ଓହରିଯାଏ। ତ ସେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ସବୁଥିରେ ଲାଗିଯାଏ କି ବର୍ତ୍ତମାନ କୌଣସି ଜିନିଷ କିଛି ହୋଇନଥାଏ। ହଁ, ଏମିତି ରିକ୍ରୁଟମେଣ୍ଟ ବି ଏମିତି ବି ହେଇପାରେ, ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଯଦି ଚାହିଁବେ ତାହେଲେ ଇଲେକ୍ସନ୍ କମିଶନ ପାଖରୁ ପରମିସନ୍ ଆଣିକି ସେମାନେ ରିକ୍ରୁଟମେଣ୍ଟ କାଢ଼ି ପାରନ୍ତି। ଆଉ କିଛି ରିକ୍ରୁଟମେଣ୍ଟ ଥାଏ ଯେଉଁଟାକି ଯେଉଁ ରିକ୍ରୁଟମେଣ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଥିବ, ମାନେ ଇଲେକ୍ସନ୍ ନ ହେବା ଆଗରୁ ଯେଉଁ ରିକ୍ରୁଟମେଣ୍ଟ ସବୁ ପବ୍ଲିଶ ହେଇସାରିଥିବ, ରିକ୍ରୁଟମେଣ୍ଟର ଆନାଉନ୍ସମେଣ୍ଟ କରାଯାଇଥିବ କି ନୋଟିଫିକେସନ୍ ପଳେଇ ଆସିଥିବ, ସେଥିରେ କିଛି ଫରକ ହେବନି। କିନ୍ତୁ ଯଦି ରିକ୍ରୁଟମେଣ୍ଟ ନ ଆସିଲା, ବର୍ତ୍ତମାନ ମୁଁ କହୁଛି କ'ଣ ନା ବର୍ତ୍ତମାନ ଫାୟାରମ୍ୟାନ୍ ଆସିନି କି ଓଡ଼ିଶା ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଆସିନି, ତେବେ ଯଦି ବର୍ତ୍ତମାନ ଇଲେକ୍ସନ୍ ହେଇଗଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଇଲେକ୍ସନ୍ ହେଇଗଲା, କୋଡ଼୍ କଣ୍ଡକ୍ଟ ଲାଗିବ, ତେବେ ରିକ୍ରୁଟମେଣ୍ଟ ଟିକେ ଡିଲେ ହେଇଯିବ। ବର୍ତ୍ତମାନ ତ ଆମର ଇଲେକ୍ସନ୍ ହେବ ବୋଲି କାହିଁ ଆମେ ସୁରାଗ ପାଉନାହାନ୍ତି। ଆଉ ଏମିତି ବି ରିକ୍ରୁଟମେଣ୍ଟ ଆସିବ ବୋଲି ଆମେ ଜାଣୁଛନ୍ତି, କିନ୍ତୁ ରିକ୍ରୁଟମେଣ୍ଟ ବାହାରୁନି। ଗୋଟେ ସସ୍ପେନ୍ସରେ ଆମେ ଅଛନ୍ତି, ଗୋଟେ ଡାଉଟ୍ରେ ଆମେ ଅଛନ୍ତି, ଭାଇ ରିକ୍ରୁଟମେଣ୍ଟ ଆସିବ କି ନାହିଁ, ଏଇ ହେଉଛି ପ୍ରୋବ୍ଲେମ୍। ତେବେ ଆପଣମାନେ ଭାବି ରଖନ୍ତୁ, ତିନୋଟି ଚାକିରି ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ଆଉ ଏଇଟା ଖୁବ୍ ଶୀଘ୍ର ଆସିବ। କ'ଣ ଆସିବ? ଓଡ଼ିଶା ଫାୟାରମ୍ୟାନ୍ ଭାଇ 100ରୁ 100%, ଏଇଟାକୁ କେହି ଅଟକି ପାରିବେ ନାହିଁ। କାହିଁକି ଆସୁନି ଭାଇ, କାହିଁକି ଆସୁନି? ମୁଁ ତ କାରଣ କହିଲି ମୋ ହିସାବରେ, ମୁଁ ଆପଣଙ୍କୁ କହିଲି। ତ ଯେମିତି ଯଦି ବା ବନ୍ୟା ବାତ୍ୟା ଏମିତି ହେଲା, କିଛି ଦୁର୍ଭିକ୍ଷ ହେଲା, ତ ରିକ୍ରୁଟମେଣ୍ଟ ଟିକେ ଲେଟ୍ ହେବ। ତ ସେଇ ହେଉଛି କାରଣ। କାହିଁକି ନା ଓଡ଼ିଶା ଫାୟାରମ୍ୟାନ୍ରେ ଫିଜିକାଲ୍ ଅଛି, ଆଉ ଓଡ଼ିଶା ଫାୟାରମ୍ୟାନ୍ ଯେଉଁଟା ଏମିତି ଏକ ଚାକିରି, ଓଡ଼ିଶା ପୁଲିସ ଯାହା ଓଡ଼ିଶା ଫାୟାରମ୍ୟାନ୍ ବି ସେଇଆ। କାହିଁକି ନା ଏଥିରେ ଫିଜିକାଲ୍ ଯେଉଁଟା ରହିଥାଏ, ଏଥିରେ ଫିଜିକାଲ୍ ଏତେ ଲେଟ୍ କରେନି, ତ ବହୁତ ଖୁବ୍ ଶୀଘ୍ର କରିଦିଏ। ରିକ୍ରୁଟମେଣ୍ଟ କାଢ଼ିବ ତ ରିଟର୍ନ କରିବ, ରିଟର୍ନ 10-15 ଦିନ ପରେ ପୁଣି ଫିଜିକାଲ୍ କରିଦେବ, ଏଠି ଲେଟ୍ କରିବେନି। ତା ମାନେ ଭାବିବେନି କି ଭାଇ ଓଡ଼ିଶା ଫାୟାରମ୍ୟାନ୍ ଆଜି ମାନେ କାଲି କାଢ଼ିଦେବ, ପରୀକ୍ଷା କରିଦେଇକି 2-3 ମାସ ରଖିଦେବ, ଯେତେବେଳେ ଖରା ସମୟ ଆସିବ ସେତେବେଳେ ଫିଜିକାଲ୍ କରିବ। ବର୍ତ୍ତମାନ ତ ଦେଖନ୍ତୁ ସବୁ ଜାଗାରେ ଗ୍ରାଉଣ୍ଡରେ ପାଣି କାଦୁଅ, ସବୁ ନଦୀ ନାଳ ତ ବର୍ତ୍ତମାନ ଫୁଲ୍ ହେଇକି ରହିଛି। କାହିଁକିନା ଓଡ଼ିଶା ଫାୟାରମ୍ୟାନ୍ ଦେଖନ୍ତୁ ତ ସବୁ ଇଭେଣ୍ଟ ଅଛି ଆପଣଙ୍କର, ସୁଇମିଂ ତ ରହିଛି, ରୋପ୍ କ୍ଲାଇମ୍ବିଂ ରହିଛି, ତ 5 କିଲୋମିଟର ରନିଂ ଅଛି, 1.6 କିଲୋମିଟର ରନିଂ ଅଛି, ବାଲି ବସ୍ତା ଅଛି, ହାଇ ଜମ୍ପ ଲଙ୍ଗ ଜମ୍ପ ଅଛି, ତ ସବୁ ତ ଇଭେଣ୍ଟ ଅଛି। ତେବେ ଏଇସବୁ ଇଭେଣ୍ଟ ତ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ନା, ତାହେଲେ ସେମିତି ଗୋଟେ ଜାଗା ତ ଦେଖିବାକୁ ପଡ଼ିବ ନା। ଏମିତି ସିଚୁଏସନ୍ରେ ଯଦି ଇଭେଣ୍ଟ ଆପଣ ହେବ, ତା ମାନେ ନୁହେଁ କି ଗୋଟିଏ ଦିନରେ ସବୁ କରିଦେବ, ସବୁଦିନ ତ କରିପାରିବନି, ତେବେ ଟାଇମ୍ ବି ନେବ। ଏମିତି କିଛି ହେଇଥାଇପାରେ। ମୁଁ ଆପଣଙ୍କୁ ମାନେ ଗୋଟେ ଆନୁମାନିକ କହୁଛି, ତ ଆନୁମାନିକ କହିବାକୁ ଗଲେ ଦେଖନ୍ତୁ ସତ କଥା ଏଇଟା। ତ ଏମିତି ଦେଖନ୍ତୁ, ଯେତେବେଳେ ଆମର ଯେଉଁ ନୂଆ ଡିଜି ଯେଉଁ ସୁଧାଂଶୁ ଷଡ଼ଙ୍ଗୀ ସାର୍ କହିଲେ କି ରିକ୍ରୁଟମେଣ୍ଟ ଆମେ କରିଦେବୁ, 6 ମାସ ଭିତରେ ପୋଷ୍ଟିଂ କରିଦେବୁ, ତେବେ ସିଏ ନିଜ ମୁହଁରେ କହିଥିଲେ, ତାଙ୍କଠାରୁ ବଡ଼ ଆଉ କିଏ?
ଛଡ଼ା 1100 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଅଗ୍ନିଶମ ସଂସ୍ଥାରେ ଅନୁମତି ମିଳିସାରିଛି। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେମାନେ ଆଗାମୀ 6 ମାସ ମଧ୍ୟରେ ବିଭାଗରେ ଯୋଗ ଦେବେ।
ଦେଖନ୍ତୁ, ସୁଧାଂଶୁ ଷଡ଼ଙ୍ଗୀ ସାର୍ ଯେହେତୁ ଗୋଟେ ଡିଜି, ଯିଏକି ମାନେ ମୁଖିଆ, ତାଙ୍କଠାରୁ ତ ଆମେ କେଉଁ ୟୁଟ୍ୟୁବର ତ ଗୋଟେ ବଡ଼ ନୁହଁ କି ଆମେ ୟୁଟ୍ୟୁବର ଯାହା କହିଦେବୁ ତାହା ହିଁ ହେବ। ଯେତେବେଳେ ନିଜେ ଡିଜି କହୁଛନ୍ତି କି ଏଇ ଜିନିଷଟା ଆମେ କରିବୁ, ତ ଡିଜିଙ୍କ କହିବା ଅନୁଯାୟୀ ଆମେମାନେ ସମସ୍ତେ ବିଶ୍ୱାସ କଲେ। ବର୍ତ୍ତମାନ ଡିଜିଙ୍କ କଥା ମଧ୍ୟ ସେଇ ଜିନିଷଟା ଆମେ ଦେଖିବାକୁ ପାଇଲେ ଯେ କି ଆଉ ରିକ୍ରୁଟମେଣ୍ଟ ଲେଟ୍ ହେଉଛି। ତା ମାନେ କ'ଣ? କିଛି ଥାଇପାରେ, କିଛି ବି ହେଇଥାଇପାରେ, ତ ଏଇଥିପାଇଁ ତ ଲେଟ୍ ହେଉଛି ନା। ତ ଏଇ ହେଉଛି କଥା। ତେବେ ଆପଣମାନେ କେହି ଚିନ୍ତା କରନ୍ତୁ ନାହିଁ, ରିକ୍ରୁଟମେଣ୍ଟ ଆସିବ। ଟିକେ ଡିଲେ ହେବାର କାରଣ ମଧ୍ୟ କିଛି ଥାଇପାରେ, କିନ୍ତୁ ରିକ୍ରୁଟମେଣ୍ଟ ଆସିବ। ବାକି ଓଡ଼ିଶା ଫରେଷ୍ଟ ଗାର୍ଡ଼ ମଧ୍ୟ ରିକ୍ରୁଟମେଣ୍ଟ ଆସିବ। ତେବେ ଏଇ ଯେଉଁ ଆମର OSSSC ଯେହେତୁ କଣ୍ଡକ୍ଟ କରିବ, ତା ସହିତ ଇଏ ଲେଟ୍ କାହିଁକି ହେଉଛି ଭାଇ, ମୁଁ ଏଇଟା କହିପାରିବିନି। ବାସ୍ ମୁଁ ଏତିକି କହିବି ଭାଇ, ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ ଡିପେଣ୍ଡ କରୁଛି, ସେମାନେ କାହିଁକି ଲେଟ୍ କରୁଛନ୍ତି ଭଲ ମନ୍ଦ ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ଏଠି କୌଣସି ୟୁଟ୍ୟୁବର ବକବାସ କଥା କହିଦେବେ, ତାଙ୍କ କଥା ବିଶ୍ୱାସ କରିବେନି ଭାଇ। ସତ କଥା କହିବାକୁ ଗଲେ ମୁଁ ଯେଉଁ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ କହିଛି ଭାଇ, ସେଇ ରିକ୍ରୁଟମେଣ୍ଟ ଆସିଛି 100%। ଆପଣମାନେ ମୋ ଚ୍ୟାନେଲ୍ ଯାଇକି ଦେଖନ୍ତୁ, କୌଣସି ଫେକ୍ ଇନଫର୍ମେସନ୍ ପାଇବେନି। ମୁଁ ଯାହା କହିଛି ପରଫେକ୍ଟ କଥା କହିଛି, ସେୟା ହିଁ ହେଇଛି। ମୁଁ କହିଥିଲି ନା ଓଡ଼ିଶା ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ଆସିନପାରେ, କାହିଁକି ଆସିନପାରେ, ମୁଁ ସେଇ ଜିନିଷ କହିଥିଲି, ତ ସେଇଆ ହିଁ ହେଲା, ଦେଖିଲେ। ତେବେ ଏଇ ରିକ୍ରୁଟମେଣ୍ଟ ଆସିବ। ଆଉ ଗୋଟେ ଆମେ ସମସ୍ତେ ସସ୍ପେନ୍ସନ୍ ଅଛନ୍ତି କି ଭାଇ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ଏ ରିକ୍ରୁଟମେଣ୍ଟ ଉପରେ କିଛି ରହିବ କି, ଆଞ୍ଚ ଆସିବ କି? ନିହାତି ରୂପେ ଆଞ୍ଚ ଆସିବ ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ। ଯଦି ଆମର ଯେଉଁ ଇଲେକ୍ସନ୍ ଯେହେତୁ ଆଗକୁ ଅଛି, ତେଣୁ ଇଲେକ୍ସନ୍ ହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ଯଦି ହେଲା ତାହେଲେ ରିକ୍ରୁଟମେଣ୍ଟ ଡିଲେ ହେବ। କିନ୍ତୁ ଏବେ ବି ସୁଦ୍ଧା ରିକ୍ରୁଟମେଣ୍ଟର କିଛି ବି ଏମିତି ଆମେ ଜାଣିବାକୁ ପାଉନାହାନ୍ତି ଯେ କି ରିକ୍ରୁଟମେଣ୍ଟ ଆସିବ ଖୁବ୍ ଶୀଘ୍ର। କିନ୍ତୁ ଏବେ ବି ସୁଦ୍ଧା ଆମେ ଜାଣିବାକୁ ପାଉନାହାନ୍ତି ଯେ ଇଲେକ୍ସନ୍ ଖୁବ୍ ଶୀଘ୍ର ହେବ। ଏ ଦୁଇଟା ଆମ ପାଇଁ ଗୋଟେ ସସ୍ପେନ୍ସରେ ଅଛି। ତେବେ ଯଦି ରିକ୍ରୁଟମେଣ୍ଟ କାଢ଼ି ଦେଉଛି, ଇଲେକ୍ସନ୍ ହେଲେ ବି କିଛି ଫରକ ପଡ଼ିବନି। ମାନେ ରିକ୍ରୁଟମେଣ୍ଟ ଯଦି ଏବେ ପଳେଇ ଆସୁଛି, ମାନେ ଏଇ ଯେଉଁ ଅଗଷ୍ଟ ଲାଷ୍ଟ ଭିତରେ ଯଦି ଓଡ଼ିଶା ଫରେଷ୍ଟ ଗାର୍ଡ଼ ପଳେଇ ଆଇଲା କି ଫାୟାରମ୍ୟାନ୍ କି ନଭେମ୍ବର ଡିସେମ୍ବର ଭିତରେ ପଳେଇ ଆସୁଛି, ତ ଇଲେକ୍ସନ୍ ହେଲେ କିଛି ଫରକ ପଡ଼ିବନି। ଯଦି ଇଲେକ୍ସନ୍ ପୂର୍ବରୁ ପଳେଇ ଆସୁଛି ଭଲ, ଯଦି ଇଲେକ୍ସନ୍ ପରେ ଯଦି ଆସୁଛି ତାହେଲେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ। କିନ୍ତୁ ଇଏ ଏତେ ଲେଟ୍ ହେବନି। ତା ମାନେ ନୁହେଁ କି ଆମକୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯଦି ବା ଇଲେକ୍ସନ୍ ହେଲା, ଇଲେକ୍ସନ୍ ସରିଗଲା ପରେ ପୁଣି ମାର୍ଚ୍ଚ ଏପ୍ରିଲ ଆଡ଼ିକି ପୁଣି ରିକ୍ରୁଟମେଣ୍ଟ ବାହାରିବ। ଆଉ ଯଦି ବା ଇଲେକ୍ସନ୍ ମାନେ ପୂର୍ବରୁ ହେଇଯାଉଛି, ତେବେ ୟାରି ଭିତରେ ହିଁ ହେବ। ମାନେ ଇଏ ତ ଅଗଷ୍ଟ ସରିଗଲାଣି, ସେପ୍ଟେମ୍ବର ତ କହିବିନି, ଅକ୍ଟୋବର ନଭେମ୍ବର, ଅକ୍ଟୋବର ନଭେମ୍ବର ଡିସେମ୍ବରଟା ଆପଣଙ୍କର ଫାଇନାଲି। ଅକ୍ଟୋବର ନଭେମ୍ବର ଡିସେମ୍ବର କିମ୍ବା ନଭେମ୍ବର ଡିସେମ୍ବର ନା, ଅକ୍ଟୋବର ମାସଟା ଗୋଟେ ଡେଞ୍ଜର ମାସ, ଯେଉଁଟାକି ବନ୍ୟା ହୋଇଥାଏ। ତେବେ ଏଇ ମାସ ଭିତରେ ଟିକେ ଆମକୁ ଟିକେ ଡାଉଟ୍ ରହୁଛି, କିନ୍ତୁ ଡିସେମ୍ବର ଭିତରଟା ଆପଣଙ୍କର ଫାଇନାଲ୍। ଯଦି ଆପଣଙ୍କର ମାନେ କୌଣସି ପ୍ରକାର ଇଲେକ୍ସନ୍ ଯଦି ସେଇ ସମୟରେ ଯଦି ଟିକେ ଲେଟ୍ ହେଲା, ନଭେମ୍ବର ଡିସେମ୍ବରଟା ଆପଣଙ୍କର ଫାଇନାଲ୍। କାହିଁକିନା ଏଇ ସମୟ ଭିତରେ ଆସିବା ଯଦି ଆସିବ, ନଚେତ୍ ଆପଣଙ୍କୁ ଆହୁରି ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆସିବ। ଆଉ ସେମିତି ଭାବନ୍ତୁ ନାହିଁ କି ଭାଇ ରିକ୍ରୁଟମେଣ୍ଟ ଆସିବନି, ଆସିବ। ଆଉ କୋଡ଼୍ ଅଫ୍ କଣ୍ଡକ୍ଟ କଥା ଯଦି ଆମେ ଉଠେଇବା, ତାହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ ସେଇ ଚାକିରି ଉପରେ ଯେଉଁ ଚାକିରି ବାହାରି ନଥିବ, ଇଲେକ୍ସନ୍ ହେଇଯିବ। ଯଦି ହୁଏ ଏମିତି, ତାହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ଠିକ୍ ଅଛି, ସମସ୍ତେ ବୁଝିପାରିଥିବେ ମୁଁ ଆଶା କରୁଛି। ଆପଣ ସମସ୍ତେ ନିଜ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ, ଆଉ ସେମିତି କିଛି ଚିନ୍ତା କରନ୍ତୁ ନାହିଁ ଭାଇ ଆଉ ରିକ୍ରୁଟମେଣ୍ଟ ଆସିବନି ବୋଲି। ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଆପଣଙ୍କର ପ୍ରିପାରେସନ୍ଟା ଆପଣମାନେ ସମସ୍ତେ ବଜେଇ ରଖନ୍ତୁ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି। ତ ଏଇ ହେଉଛି କଥା। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଥାଏ ଭାଇ, ନିହାତି ରୂପେ କମେଣ୍ଟ କରିବେ। ଆଉ ମୁଁ ଆପଣଙ୍କୁ ଯାହା ବି କିଛି କହିଥାଏ, ରିଲ୍ କଥା କହିଥାଏ, ଫେସ୍ ଟୁ ଫେସ୍ ଆପଣଙ୍କୁ ସବୁ ସତ କଥା କହିଥାଏ। ଯଦି କିଛି ଡାଉଟ୍ ଥାଏ, ଆପଣ ନିହାତି ରୂପେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣଙ୍କର କମେଣ୍ଟର ରିପ୍ଲାଏ ପାଇଁ। ଧନ୍ୟବାଦ।